ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲେ ହାତୀସର ଗାଁର ଦିବ୍ୟାସିନି ପ୍ରଧାନ। ସେ ବର୍ତ୍ତମାନ ବିରସୁରେନ୍ଦ୍ର ସାଏ ସରକାରୀ ଉଚ୍ଚ ବିଦ୍ୟାଳୟ ଡୁଙ୍ଗରିରେ ଶିକ୍ଷୟିତ୍ରୀ ଅଛନ୍। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ଅମ୍ବାଭୋନା ବ୍ଲକ ଡୁଙ୍ଗରି ପଞ୍ଚାୟତର ବିରସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଅଛନ୍ ଦିବ୍ୟାସିନି ପ୍ରଧାନ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇକରି ତାଙ୍କର ଗାଁର, ବ୍ଲକର ଆଉ ଯେନ୍ ସ୍କୁଲରେ ପାଠ ପଢ଼ଉଛନ୍ ସେ ଜାଗାର ଗର୍ବ ଆଉ ଗୌରବ ଆନିଛନ୍। ସେଥିର୍ ଲାଗି ବୋଲି ଆଜି ବିରସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟରେ ତାହାକୁ ସମ୍ମାନିତ କରାଗଲା। ମଞ୍ଚ ଉପରେ ଦିବ୍ୟାସିନି ପ୍ରଧାନଙ୍କୁ ଫୁଲଗୁଚ୍ଛା, ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ମଞ୍ଚ ଉପରେ ଧରମ ସିଂ ପଟେଲ, ଅବସରପ୍ରାପ୍ତ ଶିକ୍ଷକ ଟଙ୍କଧର, ସ୍କୁଲ ଚେୟାରମ୍ୟାନ୍ ଓଁ ପ୍ରକାଶ ମେହେର ଉପସ୍ଥିତ ଥିଲେ। ସମ୍ମାନିତ କରଲା ସମିଆଥି ସ୍କୁଲର ପ୍ରଧାନ ଶିକ୍ଷକ ତନ୍ମୟ ପ୍ରଧାନ, ଦୀନ ଭୁଏ, ତରଣୀସେନ ସାହୁ, ପ୍ରତାପ ସାହୁ, ଶିକ୍ଷୟିତ୍ରୀ କେତକୀ ସାହୁ, ଶିଲା ମିଞ୍ଜ, ବିନୋଦ କୁମାର ସେଠ, ଭୋଗିଲାଲ ବିଶି, ତ୍ରିନାଥ ଭୋଇ, ନିରଞ୍ଜନ ଭୋଇ, ସାଧୁଚରଣ ଭୋଇ, ମିତ୍ରଭାନୁ ପାତ୍ର, ଉଗ୍ରେସନ କନ୍ଧ, ଲିପ୍ସା ମିଶ୍ର, ତପେଧନ ଗଡ଼ତିଆ, ଲଲିତ ମେହେର, ସ୍କୁଲର SMC member ଆଉ ମୋ ସ୍କୁଲ ଅଭିଯାନର ମେମ୍ବର, ଡୁଙ୍ଗରି ଆଉ ସନ୍ତାମାଲର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଅଗ୍ରଗତି କାମନା କରୁଛୁ।
ନିଖିଳର ଆସିଛ ତୁମେ ମୋ ପାଇଁ, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ।
ସମ୍ମାନୀୟ ଆଜିକାର ଏହି ସମ୍ବର୍ଦ୍ଧନା ସଭାର ସଭାପତି ମହୋଦୟ ଶ୍ରୀମାନ ପଟେଲ ସାର୍, ସମ୍ମାନୀୟ ଆମ ଡୁଙ୍ଗୁରି ବିରସୁରେନ୍ଦ୍ର ସାଏ ମାଧ୍ୟମିକ ବିଦ୍ୟାଳୟର ପରିଚାଳନା କମିଟିର ଚେୟାରମ୍ୟାନ୍ ମେହେର ସାର୍, ସମ୍ମାନୀୟ ମୋର ଗୁରୁ, ଏ ଅଞ୍ଚଳର ଜଣେ ଶିକ୍ଷାପ୍ରେମୀ, ଶିକ୍ଷାବିତ୍, ଏହି ବିଦ୍ୟାଳୟର ବାରପାହାଡ଼ ଏମ୍ଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀମାନ ଟଙ୍କ ସାର୍ ମହୋଦୟ ଏବଂ ମୋର ସମ୍ମାନୀୟ ଆଜିକାର ଏହି ସମ୍ବର୍ଦ୍ଧନା ସଭାର ଯାହାଙ୍କର ମୁଖ୍ୟ ଆକର୍ଷଣ ଯିଏ ଦିବ୍ୟାସିନି ମ୍ୟାମ୍, ସମ୍ମାନୀୟ ମୋର ସମ୍ମୁଖ ଭାବରେ ଉପସ୍ଥିତ ଏ ଅଞ୍ଚଳର ଭଦ୍ରବ୍ୟକ୍ତି, ଭଦ୍ରମହିଳା, ମାନ୍ୟ ଗଣ୍ୟ ବିଦ୍ୱାନ ସଜ୍ଜନ ମଣ୍ଡଳୀ, ମୋର ସହକର୍ମୀ ବୃନ୍ଦ ଏବଂ ମୋର ଅତି ସ୍ନେହର, ଅତି ଆଦରର ଛାତ୍ରଛାତ୍ରୀଗଣ। କୁହାଯାଇଛି, ଶିକ୍ଷା ହେଉଛି ସମାଜର ଜ୍ୟୋତି। ଶିକ୍ଷା ଗୋଟେ ମଣିଷକୁ ସଠିକ ଦିଗରେ ଦିଗ୍ଦର୍ଶନ ଦେବାରେ ସହାୟକ ହୁଏ। ଶିକ୍ଷାର ବିକାଶ ହେଲେ ସମାଜର ବିକାଶ ହୁଏ। ଶିକ୍ଷାର ବିକାଶ ହେଲେ ଗୋଟେ ଶିଶୁର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୁଏ। ଆମ ଏଇ ବାରପାହାଡ଼ ଅଞ୍ଚଳରେ ଘେରାରେ ଅବସ୍ଥିତ ବିରସୁରେନ୍ଦ୍ର ସାଏ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷାର ଜ୍ୟୋତିକୁ ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦିବ୍ୟାସିନି ବ୍ଲକ, ଜିଲ୍ଲା, ରାଜ୍ୟସ୍ତର ପର୍ଯ୍ୟନ୍ତ ପହଞ୍ଚେଇକରି ସେ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କରିଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି, ସେ ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବ। ସେ କେବଳ ଆମ ବିଦ୍ୟାଳୟର ଗୌରବ ନୁହନ୍ତି ପିଲେ, ଆଜି ମୁଁ ଭାବୁଛି ଏଇ ପୁରସ୍କାର ପାଇଁ ତାଙ୍କ ବାପା ମାଆଙ୍କର ଛାତି କୁଣ୍ଡେ ମୁଟ ହୋଇଯାଉଥିବ। ଏହି ପୁରସ୍କାର ପାଇଁ ଆମେମାନେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି, ମୋ ସ୍କୁଲ ଅଭିଯାନ, ଏ ଅଞ୍ଚଳର ମାନ୍ୟ ଗଣ୍ୟ ଭଦ୍ରବ୍ୟକ୍ତି, ଭଦ୍ର ମହିଳା ଏବଂ ମୋର ଅତି ସ୍ନେହର ଛାତ୍ରଛାତ୍ରୀମାନେ ସମସ୍ତେ ଆମେ ତାଙ୍କର ଏହି ପୁରସ୍କାର ପାଇଁ ଆମେ ସମସ୍ତେ ଗର୍ବିତ।
ନମସ୍କାର।
ମୁଁ ଦିବ୍ୟାସିନି ପ୍ରଧାନ, ବିରସୁରେନ୍ଦ୍ର ସାଏ ସରକାରୀ ଉଚ୍ଚ ବିଦ୍ୟାଳୟରେ କଳା ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତ। ଯେହେତୁ ମୋତେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ଗର୍ବିତ ମନେ କରୁଛି। ଏବଂ ମୁଁ 2021 ମସିହା ଡିସେମ୍ବର 17 ତାରିଖରେ ଏହି ବିଦ୍ୟାଳୟରେ ଯୋଗଦାନ କରିଥିଲି। 2 ବର୍ଷ ସମୟ ପୂରିଲା ପରେ ମୋତେ ଏହି ସମ୍ମାନ ମିଳିଛି ଏବଂ ସେଥିପାଇଁ ମୁଁ ବିଦ୍ୟାଳୟ ତରଫରୁ, ବିଦ୍ୟାଳୟ ପାଇଁ ଏବଂ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ପରିବେଶ ପାଇଁ, ସମସ୍ତଙ୍କ ପାଇଁ ଗର୍ବିତ ମନେ କରୁଛି। ଏହି ପୁରସ୍କାର ପାଇଁ ପ୍ରଥମେ ଲାଗୁଥିଲା ଦଶମ ଶ୍ରେଣୀର ଆଟେଣ୍ଡାନ୍ସ ରେଜିଷ୍ଟରର କପି, ତାପରେ ବିଭିନ୍ନ ପ୍ରକାର କରିକୁଲମ୍ ଏବଂ କୋ କରିକୁଲାର ଆକ୍ଟିଭିଟିସ୍ର ଛବି ଗୁଡ଼ିକ, ତାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍ରେ ଯାହା କିଛି ଆକ୍ଟିଭିଟି କରୁଥିଲେ ସେସବୁର ଫଟୋ ଗୁଡ଼ିକ ଲାଗୁଥିଲା ଏବଂ ସେସବୁ ମୁଁ ଠିକ୍ ରୂପେ ଦେଇଥିବାରୁ ବୋଧହୁଏ ସେଥିପାଇଁ ମୋତେ ଏହି ପୁରସ୍କାର ପାଇଁ ଚୟନ କରାଯାଇଛି। ସମସ୍ତେ ଖୁସି ହେଇଥିଲେ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଏଥିପାଇଁ ମୋତେ ଶୁଭକାମନା ଜଣେଇଥିଲେ। ମୋର ଗୁରୁଜନମାନେ ଯେଉଁଠାରେ ମୁଁ ଅଧ୍ୟୟନ କରୁଥିଲି, ସେମାନେ ସମସ୍ତେ ଯେତେବେଳେ ଜାଣିଲେ, ସେମାନେ ମଧ୍ୟ ଶୁଭକାମନା ଜଣେଇଥିଲେ। ମୋ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଗ୍ରାମର ମଧ୍ୟ ଲୋକମାନେ ଯେତେବେଳେ ଜାଣିଲେ, ସେମାନେ ମଧ୍ୟ ଖୁସି ହୋଇ ମୋତେ ଶୁଭକାମନା ଜଣେଇଥିଲେ। ଯେହେତୁ ଏଇ ବିଦ୍ୟାଳୟ ତରଫରୁ ମୋତେ ଏହି ସମ୍ମାନରେ ସମ୍ମାନିତ କରାଯାଇଛି, ସେଥିପାଇଁ ମୁଁ ଏ ବିଦ୍ୟାଳୟର ପ୍ରଶାସନ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଦ୍ୟାଳୟରେ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଅଣଶିକ୍ଷକ ଅଣଶିକ୍ଷୟିତ୍ରୀ ଏବଂ ସର୍ବଶେଷରେ ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି। ପରବର୍ତ୍ତୀ ସମୟରେ ମୁଁ ପୁଣି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଚେଷ୍ଟା କରିବି ଏବଂ ଆଗକୁ ରାଜ୍ୟସ୍ତରୀୟ ପୁରସ୍କାର, ଜାତୀୟ ସ୍ତରୀୟ ପୁରସ୍କାର ପାଇଁ ଚେଷ୍ଟା କରିବି।